ହ୍ୟାଲୋ ସାଙ୍ଗମାନେ, welcome or welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ମୋର ଫୁଲ ଗଛମାନଙ୍କୁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମାନଙ୍କୁ ସକାଳୁ ଦେଖିକି ମୋତେ ତ ବହୁତ ଫ୍ରେଶ୍ ଫିଲ୍ ହୁଏ। ତାପରେ ମୁଁ ପଳେଇ ଆସିଲି ସେଇ ଆମର ସୁନ୍ଦର ପାହାଡ଼, ଯେଉଁଟା ବର୍ଷା ହେଲେ ଲୁଚିଯାଏ, ତାକୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ପାହାଡ଼, ହେଲେ ବର୍ଷା ହେଲେ ସେ କୁଆଡ଼େ ଲୁଚିଯାଏ ଆଉ ବାଦଲ ସହିତ କେତେ ସୁନ୍ଦର ଦେଖାଯାଉଛି। ମୋତେ ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତାପରେ ଆମେ ଉଠେଇଲୁ ଆମ ପୁଅକୁ, କାହିଁକିନା ତାକୁ ଛାଡ଼ିବାର ଅଛି ସ୍କୁଲ। ଆଉ ଇଏ ହେଉଛି ତାର ବେବି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଯେ ଟେଡୁର ବେବି ଏଇଟା। ଘରର ଯାହା ବି ଛୋଟ ମୋଟ କାମ ଥାଏ, ତାପରେ କରିବାରେ ଆମେ ଲାଗିଯାଉ। ଠାକୁର ପୂଜା ଇଏ କରିଦିଅନ୍ତି। ତାପରେ ଟେଡୁକୁ ଦାନ୍ତ ଘଷେଇବା କାମଟା ବି ଇଏ ହିଁ କରନ୍ତି, କାହିଁକିନା ତାଙ୍କ କଥା ସେ ଶୁଣେ। ତାକୁ ଦାନ୍ତ ଘଷିବାକୁ ଜମା ବି ଭଲ ଲାଗେନି। ତ ଇଏ ତାକୁ ବୁଝେଇ ସୁଝେଇକି ବହୁତ କଷ୍ଟରେ ଦାନ୍ତ ଘଷେଇକି ଆଣନ୍ତି। ତାପରେ ତା ଖା ପିଅ ଏସବୁ କାମ ଚାଲିଥାଏ। ଆଉ ସେଇ ଭିତରେ ହିଁ ମୁଁ ମୋର ନିତ୍ୟକର୍ମ ସାରିବା ପାଇଁ ଚେଷ୍ଟା କରେ, ଗାଧୁଆ ପାଧୁଆ, ମୁଣ୍ଡ କୁଣ୍ଡା ଯାହା ବି। ଆଉ ଏଠି ସକାଳୁ ସକାଳୁ ବି ମୁଁ ପଳେଇ ଆସିଛି ମୁଣ୍ଡ କୁଣ୍ଡେଇବା ପାଇଁକା। ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ପଶିବ, ସେଥିପାଇଁ। ଆଉ ସକାଳୁ ମୁଁ ବହୁତ ବଢ଼ିଆ ଥିଲି, ବହୁତ ଫ୍ରେଶ୍ ଥିଲି। ଆଉ ଆଜି ମୁଁ ଭାବିଥିଲି ଯେ ଆପଣମାନଙ୍କ ସହିତ ଟୋଟାଲି ଦେହ ମୁଣ୍ଡ କଥା କିଛି ବି କହିବିନି। ଆଉ ଆଜି ମୋର ଗୋଟେ ଟାର୍ଗେଟ୍ ବି ଥିଲା, ଯେଉଁଟା ମୁଁ ଆଗକୁ କହିବି। ତାପରେ ଏଇଠି ଟେଡୁ ରେଡ଼ି ହେଇଯାଇଛି ଯିବା ପାଇଁକା ସ୍କୁଲ। ୟା ପରେ ମୁଁ ଆମର ବ୍ରେକଫାଷ୍ଟ ହେରିକା ବନାବନି କରେ, ନିଜେ ବି ବ୍ରେକଫାଷ୍ଟ ହେରିକା କରେ। ତାପରେ ମୁଁ ପାଠ ପଢ଼ିବା ପାଇଁ ବସେ। ତ ସିଏ ଯାଏ 8ଟାରେ ସ୍କୁଲ। 8ଟାରୁ 9ଟା ମୋର ଏପଟ ସେପଟ ହେଇକିରି ପଳାଏ। ଏପଟ ସେପଟ ମାନେ ସେ ବ୍ରେକଫାଷ୍ଟ ବନେଇବା ହଉ, କେତେବେଳେ ଗାଧେଇଥାଏ, କେତେବେଳେ ଗାଧେଇ ନଥାଏ, ତ ସେସବୁ କାମ ସାରାସାରି କରିକିରି ତ ଟାଇମ୍ ହେଇଯାଏ। ତ ଆଜି ଯେହେତୁ ମୁଁ ସବୁ ସାରି ଦେଇଥିଲି, ଏବେ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିକି ନେଇ ଆସିଛି। ମୋ ପାଇଁ ବ୍ରେଡ଼୍ ଆଉ ପିନଟ୍ ବଟର୍ ଜାମ୍ ନେଇ ଆସିଥିଲି। ଆଉ ରାତିରେ ଭଜା ଟିକେ କରିଥିଲି, ତ ବଳିଥିଲା, ତ ତାକୁ ବି ଟିକେ ଖାଇଦେଲି। ତାପରେ ଏଇଠି ମୁଁ ପଳେଇ ଆସିଥିଲି ପଢ଼ିବା ପାଇଁକା, କାହିଁକିନା ଏଇଟା ହିଁ ହେଉଛି ସବୁଠାରୁ ସୁଇଟେବଲ୍ ଟାଇମ୍। ଏଇ ଯେଉଁ 2 ଘଣ୍ଟା ମୋତେ ମିଳେ, ମୋତେ ବହୁତ ବଢ଼ିଆ ଲାଗେ ଏଇ 2 ଘଣ୍ଟା ସକାଳୁ ସକାଳୁ ପାଠ ପଢ଼ିବା ପାଇଁ। ଆଉ ଏଇଠି ମୁଁ କରୁଥିଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାର କିଛିଟା ଫଟୋ ବି ଦେଖେଇଥିଲା ଚାଟ୍ ଜିପିଟି। ମୁଁ ଚାଟ୍ ଜିପିଟିରୁ କରୁଛି, ଆପଣମାନେ ବି କରିପାରିବେ। ଆଉ ମୋତେ ଏମିତି ସବୁ ଜାଗା ବହୁତ ଭଲ ଲାଗେ। ମୁଁ ଯେଉଁଠିକି ଯାଇ ବାସ୍ ଦେଖୁଥିବି, ଇଏ କରୁଥିବି, ମୋତେ ଏସବୁ ବହୁତ ଭଲ ଲାଗେ। ତାପରେ ତାକୁ କରିସାରିଲା ପରେ ମେଜର ସାଇଡ଼୍ ଯାକ ହିଁ ଖାଲି କରୁଥିଲି। କରିସାରିଲା ପରେ ସିଏ ବହୁତ ସାରା MCQs ବି ଦେଇଦେଲା, ତ ତାକୁ ବି ପ୍ରାକ୍ଟିସ୍ କଲି।
ତ ଏବେ ହେଇଗଲାଣି 10ଟା। ମୁଁ ପଳେଇ ଆସିଛି, ଟିକେ ଭାତ ଆଉ ଡାଲି ବସେଇ ଦେଇକି ଯିବି, କାହିଁକିନା ସେ ଦୁଇଟା ବସିଥିଲେ ମୁଁ ସାଢ଼େ କିଛି କରିପାରିବି, ମାନେ କ'ଣ ମାନେ ସେଟାକୁ ବସେଇକି ଛାଡ଼ି ହେବ। ତ ସେ ଦୁଇଟାକୁ ମୁଁ ଆଗ ବସେଇ ଦିଏ 10ଟାରୁ। ତାପରେ 9ଟାରୁ 10ଟା ପଢ଼ିକି ଆସିଲି। ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ଚାଟ୍ ଜିପିଟିରୁ MCQ ବାସ୍ କଲି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତ ସେଇଟା ଆଉ ଜୈନିଜିମ୍, ବୁଦ୍ଧିଜିମ୍ ଆଉ ଯେଉଁ ଇଏଟା ଥିଲା Vedic period, Jainism, Buddhism, ଏତକ ଟିକେ ନାକୁ ଦେଖିକି ତାର MCQ କରିକି ଆସିଲି। ତ ଏବେ ମୁଁ ଯାଉଛି ଭାତ ଆଗ ବସେଇଦିଏ। ଟାର୍ଗେଟ୍ ତ ନେଇସି, ବଟ୍ କରିପାରିବି ନା ନାହିଁ ମୁଁ ଜାଣିନି, ବଟ୍ ଦେଖାଯାଉ କ'ଣ ହେଉଛି। ମୋତେ ଜଣେ ପଚାରୁଥିଲେ, ଦିଦି ତମର ହିଷ୍ଟ୍ରି କେତେ ବାଟ ଗଲାଣି? ତ ମୁଁ ସ୍ଲେଭ୍ରୁ ବାହାରି ସାରିଲାଣି। ଆକ୍ଚୁଆଲି ସ୍ଲେଭ୍ ବାଲା ହିଁ ମୋତେ ଗୋଇଠା ମାରିକି ବାହାର କରିଦେଲେ। କହିଲେ, ତୁ ସ୍ଲେଭ୍ ହେବାର ବି ଯୋଗ୍ୟ ନୁହଁ, ତୁ ଯା ଏଠୁ। ସ୍ଲେଭ୍ କ'ଣ, ପୁରା ଡେଲି ସଲତନେଟ୍ ହିଁ ମୋତେ ବାହାର କରିଦେଇଛନ୍ତି ଏବେ। ତ ମୁଁ ଏବେ ଡେଲି ସଲତନେଟ୍ରୁ ବାହାରେ ଅଛି। କିନ୍ତୁ ସେମାନେ ମୋତେ କେଉଁଠି ଫୋପାଡ଼ିଲେ ଜାଣିଛନ୍ତି ନା? ଆନସିଏଣ୍ଟ ଇଣ୍ଡିଆରେ। କହିଲେ, ତୁ ଯେଉଁ ଭଳିଆ ହଉଛୁ, ତୁ ବଣ ମଣିଷ ହେବା ଯୋଗ୍ୟ, ତୁ ସେଠିକି ଯା। ତ ମୁଁ ଏବେ ଆନସିଏଣ୍ଟ ଇଣ୍ଡିଆରେ ଫୋପାଡ଼ି ହୋଇଛି, ବୁଝିଲ ନା ସାଙ୍ଗମାନେ? ମୁଁ ଏବେ ଆନସିଏଣ୍ଟ ଇଣ୍ଡିଆରେ ଫୋପାଡ଼ି ହେଇଛି। ତ ଆନସିଏଣ୍ଟ ଇଣ୍ଡିଆରୁ ବାହାରିବା ପାଇଁ ମୁଁ ସତ ଚେଷ୍ଟା କରୁଛି, କରିକି ମୋତେ ଟିକେ ଦୌଡ଼ି ଦୌଡ଼ି ଯିବାର ଅଛି। ତ ତଥାପି ମୁଁ ଏବେ ଆନସିଏଣ୍ଟ ଇଣ୍ଡିଆରେ ଅଛି। ଆଉ ଯେଠି ଆନସିଏଣ୍ଟ ଇଣ୍ଡିଆର ଆହୁରି ଦୁଇ ଜଣ ଅଛନ୍ତି, ଅଶୋକ ଆଣ୍ଡ ଖାରବେଳ, ଆଉ ତା ସହିତ ମୋଗଲ ଆଉ ମୋଗଲ ମୌର୍ଯ୍ୟ ଏମ୍ପାୟର ଅଛି। ତ ସେସବୁ ସରିଲେ ଯାଇକି ମୁଁ ଆନସିଏଣ୍ଟରୁ ବାହାରି ପାରିବି, ନହେଲେ ବାହାରି ପାରିବିନି। ଆଉ ଜଣେ ମୋତେ ପଚାରିଥିଲେ କି ଆମ ଏପଟକୁ ଟିକେ ବୁଲେଇ, ସେପଟେ ଲାଇଟ୍ଟା ପଡ଼ୁଛି। ଆଉ ଜଣେ ମୋତେ ପଚାରିଥିଲେ, ଛୁଆ ସହିତ ତୁମେ କେମିତି ମ୍ୟାନେଜ୍ କରୁଛ ଦେଖାଅ ବୋଲିକା। ତ ମୋର ହେଉଛି ଗୋଟେ ସିମ୍ପଲ୍ ଫଣ୍ଡା, ଛୁଆ is my pass, my book is my ଦୂର। ତ ଏଇ ଡ୍ୟାନ୍ସ ଷ୍ଟେପ୍ କରିଦିଅନ୍ତୁ, ଏଇ ଡ୍ୟାନ୍ସ ଷ୍ଟେପ୍ରେ ହିଁ ମୁଁ ଚାଲେ, କାହିଁକିନା ସେ ଥିଲେ ମୋ ବହିପତ୍ର କେତେବେଳେ କୁଦିଦେବ କି ମୋଡ଼ିଦେବ କି ଚଢ଼ିଯିବ କି କ'ଣ କରିଦେବ, ମୋ ଦେହରେ ଯିବନି। I love ମାଇ ବହିପତ୍ର। ତ ମୁଁ ଟିକେ ବି ମୋଡ଼ା କଞ୍ଚା ଚିର ମିର ମୋତେ କିଛି ଭଲ ଲାଗେନି। ତ ମୋତେ ସବୁବେଳେ ସୁନ୍ଦର ଖାତା, ସୁନ୍ଦର ବହି ସବୁ ଦରକାର। ତ ସେଥିପାଇଁକା ମୁଁ ତା ସାମ୍ନାରେ ତ ଟୋଟାଲି ବି ପଢ଼େନି। ସେ ଏବେ ଗଲା ସ୍କୁଲ 8ଟାରୁ, ତ ମୋର 8ଟାରୁ 9ଟା ତ ମୋର ନିଜର ଖାଇବା ପିଇବା, ବ୍ରେକଫାଷ୍ଟ ବନେଇବା ଏସବୁରେ ପଳାଏ।
ତାପରେ 9ଟାରୁ 10ଟା, 10ଟା ଆସି ଭାତ ଡାଲି ବସେଇବି। ପୁଣି 10ଟାରୁ 11ଟା, 11ଟାରୁ 11:45 ମୁଁ ରୋଷେଇ କରିବି। ତା 11:45ରୁ 12ଟା ଭିତରେ ସିଏ ଆସିବ। ତାପରେ ତା କାମ ଲାଗିଲା ଲାଗିଲା ଲାଗିଲା। ଖରାବେଳେ ତାକୁ ଶୁଆଇ ସାରିଲେ ଯଦି ପଢ଼ିଲି ପଢ଼ିଲି, ନହେଲେ ପ୍ରାୟ ଟାଇମ୍, ପ୍ରାୟ କ'ଣ, 90 to 98% time ମୁଁ ତା ସାଙ୍ଗେ ଶୋଇ ହିଁ ପଡ଼େ। ତାପରେ ଉଠିଲେ ଯେତେବେଳେ ଇଏ ଆସିବେ ଅଫିସରୁ, କେତେ 7:30 ହେଇଯାଏ ବେଳେବେଳେ, 7ଟା, 7:30। ତାପରେ ମୁଁ 7:30ରୁ 8ଟା ଭିତରେ, ମ୍ୟାକ୍ସିମମ୍ 8ଟା ହିଁ ହେଇଯାଏ, ସେଇ ଭିତରେ ହିଁ ପୁଣି ତାପରେ ପାଠପଢ଼ା ଷ୍ଟାର୍ଟ କରେ। କେତେ ଜଲ୍ଦି 9ଟା ହେଇଯାଏ। ତାପରେ ରୁଟି କରିବା ପଳେଇ ଆସେ, କରିବା। ତ ଛୁଆକୁ ଧରିକି ତ ମୁଁ କିଛି ବି ମ୍ୟାନେଜ୍ କରେନି। ତା କାମ ତା ଟାଇମ୍ରେ ହୁଏ, ପଢ଼ା କାମ ପଢ଼ା ଟାଇମ୍ରେ ହୁଏ। ଦୁଇଟାକୁ ମୁଁ ମର୍ଜ କରିବାକୁ, ତାକୁ ଧରିକିରି ବହି ମେଲେଇବାକୁ ମୁଁ ସାହସ ବି କରେନି। ସେ ସତ୍ସାହସ ମୋ ପାଖରେ ନାହିଁ ତ ନାହିଁ।
ତ ସାଙ୍ଗମାନେ, ଏତେ କଥାବାର୍ତ୍ତା କରୁଥିଲି, ତାପରେ ମୁଁ ଏଠି ଆସିଯାଇଛି ପେସେଣ୍ଟ ହେଇକି ପୁଣି ଆଉ ଥରେ। ଏତେ ଜୋରସେ ବାନ୍ତି, ଆଉ କୁହନ୍ତୁନି, କେମିତି ଗୋଟେ ଗ୍ୟାସ୍ ଉଠିଗଲା, ତ ବାନ୍ତି ଫାନ୍ତି ହେଉଛି। ତାପରେ ଆଜି ମୁଁ ଯେଉଁ କହୁଥିଲି କ'ଣ ଗୋଟେ ଟାର୍ଗେଟ୍ ନେଇଛି ବୋଲି, ସେଇଟା ହେଉଛି କି ମୁଁ ଆଜି ଭାବିଥିଲି 8 ଘଣ୍ଟା ପଢ଼ିବି ବୋଲି। ଯାହା ବି ହେଇଯାଉ, ଯେତେଟା ଟାଇମ୍ ମ୍ୟାନେଜମେଣ୍ଟ ହଉ, ଯାହା ହଉ, ଯେମିତି କରିକି ମୁଁ ଟିକେ 8 ଘଣ୍ଟା ପଢ଼ିବି ବୋଲି। ଆଉ 8 ଘଣ୍ଟାରୁ ମୁଁ ସକାଳେ 9ଟାରୁ 11ଟା 2 ଘଣ୍ଟା ପଢ଼ିଲି। ତାପରେ 5ଟାରୁ 6ଟା ମୁଁ ଆପଣମାନଙ୍କୁ ଦେଖେଇନି, ବଟ୍ 5ଟାରୁ 6ଟା ମୁଁ ଘଣ୍ଟାଟେ ପଢ଼ିଛି, ଯେଉଁଟା ସବୁ MCQ ଯାକ ଥିଲା, ସବୁ ଯାକର ମିଶେଇକି ସେ MCQ ଯାକ ବାସ୍ ବସିକି କରିଥିଲି। ତାପରେ ମୁଁ ପୁଣି 8ଟାରୁ ଶୋଇ ଶୋଇକି ହିଁ ବସିକି, ପୁଣି ଶୋଇକିରି ଟିକେ ପୁଣି ବାନ୍ତି ଲାଗୁଥାଏ, ଇଏ ଲାଗୁଥାଏ, ତ ଏମିତି ହେଇକିରି ବହୁତ କଷ୍ଟରେ 8ଟାରୁ 12:30, 4.5 ଘଣ୍ଟା ମୁଁ ପୁଣି ଆଉଥରେ ପଢ଼ିଲି, ଯେଉଁଥିରେ କି ମୁଁ ପୁରା ଟୋଟାଲ୍ ଆନ୍ସିଏଣ୍ଟ ପିରିୟଡ଼ କଭର୍ କଲି। ତା ଭିତରେ ଆମ ଭିଡ଼ିଓ ବି ଆସିଥିଲା, ତ ଟିକେ ଦେଖିକି ଟିକେ ଇମୋସନାଲ୍ ବି ହେଲି। ତ 12:30 ବେଳକୁ ମୋର ସବୁ ସରିଯାଇଥିଲା। ଅଶୋକ, ଖାରବେଳ, ସବୁ ଏମ୍ପାୟାର ତକ ସବୁ ଯାକ ସାରି ଦେଇଥିଲି ପଢ଼ି ଉଠିକି। ଆପଣମାନଙ୍କ ବି ମାତ୍ର ଏତିକି ଏତେ ସମୟ ଧରିକିରି, ବଟ୍ କ'ଣ କରିବି, ମାନେ ଯେଉଁଟା ମେଜର ଟାଇମ୍ଟା, ଯେଉଁଟା ପଢ଼ାର 8ଟାରୁ 12:30 ଯେଉଁ କହିଲି, ସେ ଟାଇମ୍ ମାନେ ମୁଁ ଏତେ କଷ୍ଟରେ ପଢ଼ି ଉଠିକିରି ପଢ଼ିଛି, ଆଉ କହିବାର ନାହିଁ। କିନ୍ତୁ ଯାହା ହଉ ମୁଁ ତାକୁ ସାରିଲି, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଉ ଟାର୍ଗେଟ୍ ନେଇଥିଲି ମୁଁ 8 ଘଣ୍ଟାର, ବଟ୍ 7.5 ଘଣ୍ଟା ପଢ଼ିଲି। କିନ୍ତୁ ସେଇ 7.5 ଘଣ୍ଟାରୁ ବି ମାନେ ଆଉ ଅଧଘଣ୍ଟେ ବି ମାଇନସ୍ କରନ୍ତୁ, ଏପଟ ସେପଟ ହେଇକି 7 ଘଣ୍ଟା ଖଣ୍ଡେ ପଢ଼ିଛି। କିନ୍ତୁ ଏବେ ମୁଁ ଯାଉଛି ଆଉ ଥରେ ଭଲସେ ପୁରା ସବୁ ଯାକ MCQ କରିବି, ତାପରେ ଶୋଇବି। Bye bye.